20 ବର୍ଷ ତଳର ଭଙ୍ଗା ଦଦରା ଘର, ଦୁର୍ବଳ କୋଠା ଉପରେ ନୂଆ ନିର୍ମାଣ, ପିଲାଙ୍କ ଜୀବନ ପ୍ରତି ବିପଦ ଆଶଙ୍କା। ରାଜକନିକା ବ୍ଲକ ଅନ୍ତର୍ଗତ ମଲ୍ଲିସାହାଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ ଏହି ଦୃଶ୍ୟକୁ। 20 ବର୍ଷର ପୁରୁଣା ଦଦରା ସ୍କୁଲ ଘର ଉପରେ ତିଆରି ହେଉଛି ନୂଆ କୋଠା, ଯାହାର ତଳ ଘର ଠିକ୍ ନାହିଁ। କାନ୍ଥ ଫାଟି ଆଁ କରିଛି, ତାଜାରୁ ପ୍ଲାଷ୍ଟର ଖସିଯାଉଛି। ତା ଉପରେ କୋଠା ନିର୍ମାଣ ହେବା ପରେ ଅବସ୍ଥା କ'ଣ ହେବ ଥରେ ଚିନ୍ତା କରନ୍ତୁ। ଏହା ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ ନୁହେଁ ତ ଆଉ କ'ଣ? ବ୍ଲକ ପ୍ରଶାସନ ଜାଣିଶୁଣି ଏଭଳି ନିର୍ମାଣ କରୁଥିବା ଅଭିଯୋଗ ହୋଇଛି।
ଏଠି ଗୋଟେ ପୁରୁଣା 20 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଘର ଉପରେ ଗୋଟେ ଯାଇତାଇକି ଭାବରେ କରିକି 5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଅଛି 5T ଯୋଜନାରେ। ସେ 5 ଲକ୍ଷ ଟଙ୍କାର ବିଲ୍ କରିନେଇଛନ୍ତି ଆଗରୁ ଏବଂ ଏଟା କମ୍ପ୍ଲେନ୍ ହେଲା ପରେ, ଗ୍ରାମବାସୀ କମ୍ପ୍ଲେନ୍ କଲା ପରେ, ଜାଣିଲା ପରେ, ତାପରେ ଏବେ କାମ କରୁଛନ୍ତି। ରଡ଼ ନାହିଁ, ପିଲର ନାହିଁ। ସେ ଘର ଉପରେ ଖାଲି ଗୋଟେ ଘର ଯାଇତାଇକି କରିଦେଇକି ସେଟାକୁ ଦେଖେଇବେ ବୋଲି ରହିଛି। ପ୍ରୋଜେକ୍ଟ ପିଲର ନାହିଁ।
ସେ ଘରର ଚାରି ସାଇଡ଼ରେ ସବୁ କାନିସ ସବୁ ଫାଟିକି ରଡ଼ ଦେଖାଗଲାଣି। ଆଉ ସେ ଯେଉଁ ଉପର ଘର କରିଛନ୍ତି, ଦିତାଲା ଫାଉଣ୍ଡେସନ କିଛି ନାହିଁ, ଉପରେ କିଛି ରଡ଼ ଫଡ଼ ବି ନାହିଁ। ତାପରେ ଯେଉଁ ଘର କରୁଛନ୍ତି, ପିଲାମାନଙ୍କର କେତେ ସୁରକ୍ଷିତ? ତା ଦେହରେ କେତେବେଳେ ଗଳି ପଡ଼ିବ ଘରଟା ବି। ସେଥିପାଇଁ ଆମ ଗାଁ ତରଫରୁ 20-25 ଜଣ ହେଇକି ବିଡ଼ିଓ ସାର୍ଙ୍କୁ ଗୋଟେ ଦରଖାସ୍ତ ଦେଇଥିଲୁ। ସେ ଦରଖାସ୍ତ ତଦନ୍ତ ଏପର୍ଯ୍ୟନ୍ତ ହେଲାନି।
ବିଦ୍ୟାଳୟରେ 5ଟି ଶ୍ରେଣୀରେ ପାଠ ପଢୁଛନ୍ତି 73 ଜଣ ଛାତ୍ରଛାତ୍ରୀ। ଶ୍ରେଣୀଗୃହ ଅଭାବରୁ ବାତ୍ୟା ଆଶ୍ରୟସ୍ଥଳୀରେ ପାଠପଢ଼ା ଚାଲିଛି। ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କା ଅନୁଦାନରେ ନୂଆ କୋଠା ନିର୍ମାଣ ଚାଲିଛି। ରାଜକନିକା ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀଙ୍କ ନାଁରେ କାର୍ଯ୍ୟାଦେଶ ରହିଛି। ସେହି ଅନୁଦାନକୁ ସଠିକ୍ ଢଙ୍ଗରେ ବିନିଯୋଗ କରାଯାଉ ନାହିଁ ବୋଲି ଅଭିଯୋଗ ହୋଇଛି। ପୁରୁଣା ଶ୍ରେଣୀଗୃହ ଉପରେ ଅତି ନିମ୍ନମାନର ସାମଗ୍ରୀରେ ନୂଆ ଶ୍ରେଣୀଗୃହ ନିର୍ମାଣ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାର ସ୍ଥାୟିତ୍ୱକୁ ନେଇ ଆଶଙ୍କା ଉପୁଜିଛି।
ଆଜି ଯଦି ପିଲା ସ୍କୁଲ କ୍ଲାସ ସମୟରେ ଛାତ ଭୁଶୁଡ଼ି ଗଲା, ଦାୟୀ ରହିବ କିଏ? ଏଥିପାଇଁ ଆମେ ବିଡ଼ିଓଙ୍କୁ ଅଭିଯୋଗ ଜଣାଇଥିଲୁ। ବିଡ଼ିଓ କହିଥିଲେ, ଆମକୁ ପତ୍ର ଦେଇଥିଲେ ଯେ ଆମେ ତା ତଦନ୍ତ କରିବୁନି। କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ କିଛି ନାହିଁ। କାମ ଚାଲୁ ଅବସ୍ଥାରେ ଏବେ ବି ମଧ୍ୟ କାମ ଚାଲୁଛି। ନ୍ୟୁଟ୍ରାଲ ପକେଇଲେ, ନ୍ୟୁଟ୍ରାଲ ପରେ ଏବେ ଛାତ ପତନ ବି ଯୋଉଟା ସରିଲାଣି। କିନ୍ତୁ ଆମେ ଚାହୁଁଛୁ ଏ କାମଟି ବନ୍ଦ କରାଯାଉ, ଠିକ ଢଙ୍ଗରେ କାମଟା କରାଯାଉ।
ସାର୍, ଆମେ ଜେଇଙ୍କୁ ଗୋଟେ ରିପୋର୍ଟ ମାଗିବୁ। ଜେଇ ଏବଂ ଆମର ଏଡବ୍ଲ୍ୟୁ ଅଛନ୍ତି, ସେମାନେ ଜଏଣ୍ଟ ଇନକ୍ୱାରି କରି ଗୋଟେ ଦେବେ। ତା ଉପରେ ସେଟା ସପୋର୍ଟ ନବ କି ନାହିଁ, କେବେ କଣ କନଷ୍ଟ୍ରକ୍ସନ ହେଇଥିଲା, ତା ଉପରେ ଆମେ ଡିଟେଲ୍ସ ରିପୋର୍ଟ ଗୋଟେ ମାଗିବୁ। ସେ ବିଷୟରେ ଡିଟେଲ୍ସ ଗୋଟେ ଫିଲ୍ଡ ଇନକ୍ୱାରି ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେବି। ଫିଲ୍ଡ ଇନକ୍ୱାରି ପାଇଲା ପରେ ଦେଖିବୁ ତାର ଲଞ୍ଜିଭିଟି କେତେ ଦିନ କଣ ଅଛି।
ଏଭଳି କାମର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ରାଜକନିକା ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଗାଁ ଲୋକେ। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ବିହିତ ପଦକ୍ଷେପ ନେବାକୁ ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ା ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।